ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ହାପି ସିଲି ଲାଇଫଷ୍ଟାଇଲକୁ ପୁଣି ଆପଣଙ୍କୁ ଆଉଥରେ ସ୍ୱାଗତ। 2 ଦିନ ହେଲାଣି ବହୁତ ମନ ଦୁଃଖ, ଭିଡ଼ିଓ ଅପଲୋଡ଼ ହେଇପାରୁନି, ଭିଡ଼ିଓ ଏଡ଼ିଟିଂରେ ଟାଇମ୍ ଯାଉଛି, ଭିଡ଼ିଓ ବନାଇଲା ବେଳକୁ ବହୁତ MB ହେଇଯାଉଛି, ୟୁଟ୍ୟୁବରେ ଅପଲୋଡ଼ ହେଇପାରୁନି। 1.5 GB, 2 GB, 1.5 GB, 2 GB ହେଲା ବେଳକୁ ୟୁଟ୍ୟୁବରେ ଅପଲୋଡ଼ ହେଇପାରୁନି, ମୋବାଇଲରେ ଅପଲୋଡ଼ କଲେ ବି ହେଇପାରୁନି। କିନ୍ତୁ ଏବେ ସିଚୁଏସନ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ମୁଁ ଆଜି ଅପଲୋଡ଼ କରିଦେଇଛି ଭିଡ଼ିଓ ୟୁଟ୍ୟୁବରେ, ଆଉ ଲ୍ୟାପଟପ୍ ଥ୍ରୁରେ ଅପଲୋଡ଼ କରିଦେଇଛି। ଏ ଦେଖନ୍ତୁ, ଏବେ ହିଁ ବସିକି ମୁଁ ଏଡ଼ିଟିଂ କରୁଛି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ନେକ୍ସଟ ଭିଡ଼ିଓ ଅପଲୋଡ଼ ଶୀଘ୍ର ଶୀଘ୍ର ହେଇଯିବ, ଶୀଘ୍ର ଶୀଘ୍ର ହେଇଯିବ। ତେଣୁ ଆପଣମାନେ ଏଥର ଡେଲି ଅପଡ଼େଟ୍ ପାଇବେ, ଡେଲି ଅପଡ଼େଟ୍ ଭିଡ଼ିଓ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଦେଖିବା ବାୟାଣୀ ଆଉ ରିସୁ ମାମା କ'ଣ କରୁଛନ୍ତି। ରିସୁନା, କ'ଣ ଚାଲିଛି? ଦେଖିଆ କ'ଣ ଚାଲିଛି? ମୋବାଇଲ ଦେଖା ଚାଲିଛି। ହଉ ବାୟାଣୀ, କ'ଣ ଚାଲିଛି? କ'ଣ ରୋଷେଇ ଚାଲିଛି? ଦେଖନ୍ତୁ, ଶାଗ ଭଜା ଚାଲିଛି ଏବେ। ଏହାପରେ ଆଉ କ'ଣ?
ଆଳୁ ଭେଣ୍ଡି ଭଜା ହବ।
କହିଦିଅ ଭେଣ୍ଡି, ତାପରେ ଆଉ କ'ଣ? ଆଉ କିଛି ନୁହଁ? ହଉ, ଆଉ ଆଳୁ ଭେଣ୍ଡି ବି କଟା ହେଇକି ଥୁଆ ହେଇଛି, ଦେଖନ୍ତୁ। ଏହାପରେ ଆଳୁ ଭେଣ୍ଡି ଭଜା, ପଖାଳ ଭାତ ଖିଆ ହେବ। ଆଉ
ଡ୍ରାମା ଶିଖି ଆଉ
ହଉ ଶୁଣ ତାହେଲେ, ମୁଁ ଏବେ ଯିବୁ ଆମେ ଇଏ ଆମର ଏଠି ଡବା ପୋତା ହେଲେ ରିହର୍ସାଲ ହେବ ଡ୍ରାମା।
बातें ज़रूरी है, तेरा मिलना भी ज़रूरी। मैंने मिटा देनी ये जो तेरी मेरी दूरी। झूठी है वो राहें सारी दुनिया की, इश्क जहाँ ना चले, तेरा होना मेरा।
ଦେଖନ୍ତୁ, ଆମ ଡ୍ରାମା ଲାଗି ପିଲାମାନେ ଅବିକା ଷ୍ଟେଜ୍ ଭିଡ଼ିବାରେ ବ୍ୟସ୍ତ। ଏଇଠି ହିଁ ରିହର୍ସାଲ ହେବ।
କାମ କିଛି ନା ଖାଲି।
ଗୋପିନା, ଟିକେ ହାଏ କରିଦେ।
ଏଇଠି ସତ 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 ସତିକା ରିହର୍ସାଲ ନୁହନ୍ତା, ସତ ସତିକା ଡ୍ରାମା ହବ, ଆସନ୍ତୁ ଆପଣ।
ନାଇଁ, ଆଗ ରିହର୍ସାଲ କର, ତାପରେ ଡ୍ରାମା ହବ।
ରହିବ।
ଆମ ୟୁଥ୍ କ୍ଲବର ପ୍ରେସିଡେଣ୍ଟ।
କିଏ
ଆମେମାନେ ସମସ୍ତେ ସହଯୋଗୀ କର୍ମୀ।
ସତ ସତିକା ଡ୍ରାମା ଭାବିଦେଲେ କି?
ନିଜେ ୟୁଥ୍ କ୍ଲବ ପ୍ରେସିଡେଣ୍ଟ ନିଜେ ବି ଲାଗି ପଡ଼ିଛନ୍ତି କାମରେ। ବାବୁ ଆମର ଭାଇସ୍ ପ୍ରେସିଡେଣ୍ଟ, ସହଯୋଗୀ କର୍ମୀ ପ୍ରଶାନ୍ତ।
ହାଏ।
ହାଇ, ହ୍ୟାଲୋ, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ।
ବଇଁଶୀ ବଇଁଶୀ ଦାଦା ଆମର ବେଷ୍ଟ ଆକ୍ଟର, ଏଥର ନିଶ୍ଚିତ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଯିବ।
ଓକେ, 27 ତାରିଖରେ ପଳେଇ ଆସିବ ଦେଖିବା ପାଇଁ ସମସ୍ତେ, ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ। ଖାଲି ମାଇକ୍ରୋଫୋନ ବକ୍ସ ବ୍ୟବସ୍ଥା କର।
ହଁ, ବିକାଶ କରିଦବ। ମୁଁ କହିଲି କଣ ମନା ପାଇଲାନି ନା?
ପୁରା ଡାଇସ୍ ଆସିଥିଲା, ଆଉ ଗୋଟେ ବକ୍ସ ଡାଇସ୍।
ସେଇଟା କରିଦବ।
ୟୁଥ୍ କ୍ଲବର ପ୍ରେସିଡେଣ୍ଟ ଏବଂ ବିଶ୍ୱାଳ ଏଜେନ୍ସିର ପ୍ରୋପ୍ରାଇଟର। ବହୁତ କାମ କରୁଛ ସିପୁନା ତମେ।
କଣ କରିବା, ପରିଶ୍ରମ ତ କରିବାକୁ ପଡିବ।
ରୋଲ ନଉଛୁ ମାନେ କରିବାକୁ ପଡିବ।
ଚଢେ।
ପିଲା ଲାଗି ପଡ଼ିଛନ୍ତି। ଡବା ବାଉଁଶ ଭିଡ଼ିଓରେ ପିଲା ଲାଗି ପଡ଼ିଛନ୍ତି ଅବିକା। ଦେଖନ୍ତୁ ଦେଖନ୍ତୁ, ରିସୁ ବାୟାଣୀ ଏବେ ପାଠ ପଢ଼ିବା ପାଇଁ ରେଡ଼ି, କିନ୍ତୁ ଲାପଟପ୍ରୁ ମନ ଛାଡ଼ୁନି। ହେଁ,
ଲାପଟପ୍ ବନ୍ଦ କଲେ ସେ ପାଠ ପଢ଼ିବ।
ଲାପଟପ୍ ବନ୍ଦ କରିଦେବା। ଲାପଟପ୍ ବନ୍ଦ କର, ଏଣୁ ପାଠ ପଢ଼ ବାୟାଣୀ, ତାପରେ ଯାଇକି ଦେଖିବ। ଆଉ ହେଲା, ଏଇଟା ପଜ୍ କରିଦେଇଥାଅ, ତାପରେ ଦେଖିବ। ଆଉ ହେଲା, ଏଇଠୁ ପୁଣି ଚାଲିବ। ମୁଁ କରିଦେଉଛି ପଜ୍। ହଁ, ରିସୁର ବ୍ୟାଗ୍ ଆସିଗଲାଣି। ସେ ଏବେ ପାଠ ପଢ଼ିବ। ପାଠ ପଢ଼ିବା ପାଇଁ ବିଲକୁଲ ମନ ନାହିଁ, ପାଠ ପଢ଼ିବା ପାଇଁ ବିଲକୁଲ ମନ ନାହିଁ। ଏଁ ରିସୁନା, ଜିଭରେ ଚାଟୁଛ ବେଲୁନକୁ? ଚାଟନ୍ତି ଜିଭରେ। ତା ମାମା ରେଡ଼ି ଏବେ ପଢ଼େଇବା ପାଇଁ। ମାଡ଼ ଖାଇବ, ପାଠ ପଢ଼ିବ, ଟ୍ୟୁସନ୍ ଟ୍ୟାକ୍ସ କରିବ ଏଇନା। ହେଲା।
ଯଦି ଏ ପାଠ ପଢ଼ିବନି, ମୁଁ ଆକୁ 5 ଟଙ୍କାରେ ବିକିଦେବି। ଯଦି କିଏ କିଣିବାର ଅଛି ତ ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣମାନଙ୍କୁ ୟାକୁ ଦେଇଦେବି। ଆପଣ ଛେଳି ଦିଟା ରଖିକି ଆପଣଙ୍କୁ ଆପଣ ୟାକୁ ଦେବେ ଚରେଇବା ପାଇଁ ଆଉ।
ନାଇଁ ନାଇଁ, ମୋ ଝିଅ ସୁନା ଝିଅ, ମୋ ଝିଅ ଛେଳି ଚରେଇବ? ମୋ ଝିଅ ତ ସୁନା ଝିଅ। ମାମାକୁ ମୋ ଝିଅ ସୁନା ଝିଅ, ପାଠ ପଢ଼ିଦେବୁ ହେଲା। ହଁ, ଗୁଡ୍ ଗାର୍ଲ। ଦେଖନ୍ତୁ ଫ୍ରେଣ୍ଡସ୍, ପାଠ ପଢ଼ା ଆରମ୍ଭ ହେଇଗଲା।
ଏଲ୍ ଫର୍ ଲାୟନ ଲେଖେ। ସ୍ପେଲିଂ କେମିତି?
ବେଲୁନ ଛାଡ଼ିକି, ବେଲୁନ ଛାଡ଼ିକି।
ବେଲୁନ ଛାଡ଼, ବେଲୁନ।
ବେଲୁନ ଛାଡ଼।
ବେଲୁନ ଆଉ ବେଲୁନ ପ୍ୟାକେଟ ଦିଅ।
ହଁ, ଏଇଠି ସବୁ ରଖ ପାଖରେ।
ପାଠ ପଢା ହବ ନା।
ଦେଖନ୍ତୁ ସାଙ୍ଗମାନେ, ପାଠ ପଢ଼ା ଷ୍ଟାର୍ଟ ହେଇଗଲା।
ଥାଉ। ଏଲ୍ ଫର୍ ଲାୟନ ଲେଖିଦିଅ, ଲାୟନ। ସ୍ପେଲିଂ କହି କହି ଲେଖ।
I O N.
ଏଇଠି ଟିକେ ଅନେଇଦେଲ, ପଢ଼ି ଦଉଛ? ଏଁ, ହଉ, ପାଠ ପଢ଼ିଦିଅ, ଟ୍ୟାକ୍ସ କରିଦିଅ।
ଏମ୍ ଫର୍
ଆରେ, କଣ ଚାଲିଛି?
ଚାଲିଛି ପରା।
ଏ
ଡ୍ରେସ୍ ଚାଲିଛି।
ଡ୍ରେସ୍।
ପୁଅଙ୍କର ଯିବା ଲାଗି।
ବାକି ସେ କାଲି ଯିବ ତ? ହଁ, ତାର ଅଛି, ମେଲ୍ ଆସିଥିଲା। ପୁଅ ମାନେ ମୋ ସାନ ଭାଇ, ତା ନାଁ କୁନମୁନ। ସେ ଅଲରେଡ଼ି ଲକଡାଉନରେ ଜବ୍ ପାଇଯାଇଥିଲା ୱିପ୍ରୋରେ, ୱାର୍କ ଫ୍ରମ୍ ହୋମ୍ କରୁଥିଲା ଘରେ ବସିକି। ତେଣୁ ତାର ଅଫିସରୁ କଲ୍ ଆସିଲାଣି, ସେ ଯିବ। ଆଉ ତାର ବ୍ୟାଗ୍ ପ୍ୟାକ୍ ଚାଲିଛି ଏବେ। ବାୟାଣୀ ବ୍ୟାଗ୍ ପ୍ୟାକ୍ କରୁଛନ୍ତି। ରିସୁ ମାମା ତ ହେନ୍ତେ ଗୋଟେ ଧାରାରେ ଶୋଇକି ଦେଖୁଛନ୍ତି ମୋବାଇଲ ତମର। ଆଉ ରିସୁନା ମୋବାଇଲ ଦେଖୁଥା ଶୋଇକି। ଓ, ବ୍ୟାଗ୍ ପ୍ୟାକ୍ ଚାଲିଛି ଏବେ। ସାଇଜରେ ରଖ ତାହେଲେ, ଜାଗା ଧରିବନି ନହେଲେ, ଛୋଟ ବ୍ୟାଗ୍ ନା।
ଏ ଯୋଉ ବୋଉ କହୁଥିଲେ।
ଏଇ ଗଞ୍ଜି ଗୁଡ଼ାକ ଏଇଠି ରୋଲ୍ କରିକି ରଖିଦିଅ। ଏଇ ଗଞ୍ଜି ଗୁଡ଼ାକ ଏମିତି ରୋଲ୍ କରିକି ଏଇ କରରେ ରଖିଦିଅ।
ବୋଉ କହୁଥିଲେ ଟିଫିନ ବକ୍ସ ହେରିକା ନେବେ ବୋଲି ପୁଅ।
ଇଆଡ଼କୁ ଏମିତି ଜାଗା ବି ବାହାରି ପଡ଼ିବ। ହଁ।
ତାହେଲେ ଏଇ ବ୍ୟାଗ ତ ଧରିବନି, ଆଉ ଗୋଟେ ବ୍ୟାଗ କରିବାକୁ।
ଧରିବ, ଧରିବ, ସବୁ ଧରିବ।
ସେଇ ଯୋଉ ସେ ଏତେ ଛୋଟ ଛୋଟ ଟିଫିନ କେମିତି ନେବେ?
ତାହେଲେ ଗୋଟେ କାମ କର, ଏଇ ସାର୍ଟ ସବୁ ବାହାର କରିଦିଅ। ଏଇ ସାର୍ଟ ସବୁ ବାହାର କରିଦିଅ, ସବୁତକ ବାହାର କରିଦିଅ, ସବୁ ବାହାର କର।
ସେ ଛୋଟ ଟିଫିନଟା ସେ କେମିତି ନେବେ?
ଯୋଉ ପକେଇଲି ବୋଲି ସୋଫା ଆଜି ଟିକେ ପରିଷ୍କାର ଦେଖାଯାଉଛି। ଏଇ ଡ୍ରେସ୍ ରିସୁର।
ତାର ଏଇଟା ମୁଁ ଆଇରନ୍ କରିବି ନା।
ଆଇରନ୍ କରିକି ପୁଣି ତା ବ୍ୟାଗରେ ଥୁଆ ହେବ। ରିସୁନା ବ୍ୟାଗ୍ ହେଉଛି ଏଇଟା। ଦେଖନ୍ତୁ, ରିସୁନା ବ୍ୟାଗରେ ସବୁ ପଡ଼ିଛି ଅଳିଆ ମଳିଆ ହେଇକି। ମୋ ଝିଅର ଏତକ ଡ୍ରେସ୍ ସେ ତାର ପକେଇଛି। ଆଉ ଏତକ ପୁଣି ଆଇରନ୍ ହେଲେ ତା ଭିତରେ ପୁଣି ସାଇଜରେ ପଶିବ। ଆଉ ଏଠି ସମସ୍ତଙ୍କର ଗୋଟେ ଗୋଟେ ବ୍ୟାଗ୍, ଖାଲି ମୋତେ ଛାଡ଼ିକି। ଆଉ ଆଁ ଖାଲି ମୋତେ ଛାଡ଼ିକି ସମସ୍ତଙ୍କର ଗୋଟେ ଗୋଟେ ବ୍ୟାଗ୍। ହଉ, ସେ ଜ୍ୟାକେଟଟା ଆଣ, ସେ ଜ୍ୟାକେଟଟା।
କେମିତି କରିବୁ? ଜ୍ୟାକେଟଟା ସମସ୍ତେ ଦିଅ, ମୁଁ କରିପାରିବିନି ନା।
ତା ଜ୍ୟାକେଟଟା ଚେନ୍ ଦିଅ।
ଏଇଟା ତାହେଲେ କୋଉଠି ରଖିବି?
ତମେ ସେଇଠି ରଖିଦିଅ ସାଇଡ଼ରେ।
ଏଇଠି। ମୁଁ ଟିକେ ବ୍ୟାଗଟା ସଜାଡ଼ି ପାରିଲିନି, ମାନେ ମୋତେ ଏତେ ସଜଡ଼ା ସଜଡ଼ି ମୁଁ ଏମିତି ସାଇଜରେ କରିପାରେନି। ସେ ସବୁ ସମସ୍ତଙ୍କର ସିଏ ଟିକେ ଭଲରେ ପ୍ୟାକିଂ କରିଦିଅନ୍ତି। ଏଇଠି ପୁଅ ଏବେ ଏଇଠି, ପୁଅଙ୍କର ଏବେ ଏଇଠି।
ତ ଟିକେ ଜିନିଷ ବେଶୀ ହେଇଯାଉଛି, ସେଇଥିଲାଗି ଆଉ ମୁଁ ପ୍ୟାକ୍ କରିଦେଉଛି ଆଉ।
ଆଗ ଜ୍ୟାକେଟଟା ରଖିଦିଅ।
ହଁ।
ତାପରେ ସବୁ ଏକ ଦବ ଆଉ।
ଆଉ ବେଡସିଟ୍ କିଛି ସେ ନବନି?
ବେଡସିଟ୍ କ'ଣ ଏଥିରେ ଧରିବ?
ବାକି ସେ ହାଡୁ କିଣିବ ଆଉ।
ସେ କିଣିବେ ପୁଣି ତାଙ୍କ ଟିଫିନ୍ ବକ୍ସକୁ ଇଏ ନେବେନି?
ହଁ।
ଟିଫିନ୍ ବକ୍ସ ଧରିବ ସେ। ଘରେ ତ ଛୋଟ ଗୁରା ଅଛି ନା।
ସବୁ ହବ, ସବୁ। ଆଗ ଜ୍ୟାକେଟଟା ରଖିଦେବା।
ହଁ, ଆଉ ଜିନ୍ସ ପ୍ୟାଣ୍ଟ ସେପଟେ ତିନି ଚାରିଟା ଥିଲା ତ, ସେ ଆସିଲେ କହିଲେ ପ୍ୟାକିଂ କରିଦେବା ଆଉ।
ଉପରେ ରଖିଦେବା ଆଉ।
ହୁଁ, ପାସୱାର୍ଡ଼ ତ ଜାଣିପାରିଲେନି?
ଆଁ?
ପାସୱାର୍ଡ଼ଟା?
ପାସୱାର୍ଡ଼ ଆଜି ବସିକି ପୁରା କରିଦେବା।
ଏବେ ପୋଛାପୋଛି କରି ତାଙ୍କ ରୁମ୍ରେ ରଖିଦେଇଥିବେ ଆଉ।
ହଁ, ତାପରେ ସିଏ ଯାହା ଆଉ ଯାହା ଦବ ଭର୍ତ୍ତି କରିଦେବା ଆଉ।
ତମେ ତ ପାସୱାର୍ଡ଼ ପୁଣି ଦେଖିବ ନା, ପାସୱାର୍ଡ଼ଟା ଯେଉଁ ଇଏ ହେଇଛି।
ପାସୱାର୍ଡ଼ ଦେଖିବା ଯେ, ଆଗ ବ୍ୟାଗଟା ପ୍ୟାକ୍ ହଉ। ଏଥିରେ ମାନୁଆଲ ପାସୱାର୍ଡ଼ ଅଛି କି ଏ ବୁକ୍ରେ?
ନାଇଁ, ଆମର ସେଇଟା ଚେଞ୍ଜ କରିଥିଲେ। ଫାଷ୍ଟ ଯେଉଁଟା ଆସିଥିଲା, ଆମେ ଆହୁରି ଚେଞ୍ଜ କରିଥିଲେ। କେଉଁଠି ଗୋଟେ ଚେଞ୍ଜ କରିଥିଲେ, ନନା ମ୍ୟାରେଜକୁ ବୋଧେ ଚେଞ୍ଜ କରିଥିଲେ।
ଗୋଟେ ୟୁନିଭର୍ସାଲ ପାସୱାର୍ଡ଼ ଥାଏ ନା, ଯୋଉଟାକି ଭୁଲ ଭାଲ ହେଲେ ବି ସବୁଟା ଖୋଲିଯିବ।
ଓହୋ।
ସେଇଟା ମୁଁ ଭାବୁଛି, ଦେଖିବା ବ୍ୟାଗ୍ ପେପରରେ। ୟାକୁ ଡିଟରଜେଣ୍ଟ ୱାଟରରେ ବି ସଫା କରାଯାଏ।
ହଁ, ଏଇଟା କରିଦେଇଥିଲେ ଭଲ ହେଇଥାନ୍ତା ନା?
ବହୁତ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ପୋଛିଦବା, ଭଲସେ ପୁରା ଚିକ୍ ଚିକ୍ କରିକି ପୋଛିଦବା।
ହଁ।
ଓକେ।
ହଁ।
ଏଥିରେ କଣ ନାହିଁ? ବହୁତ ଇନଷ୍ଟ୍ରକ୍ସନ୍।
ଚାଲନ୍ତୁ ଦେଖିବା ଆମ ବାରିପଟେ କେତେ ଜୋରେ ଖରା ହଉଛି।
ରିସୁନା, କ'ଣ କରୁଛ? କ'ଣ ପାଇଁ ଶୋଇଲେ ସିନା ଉଠିକି ପୁଣି ଟ୍ୟୁସନ୍ ଯିବୁ। ଆଁ, କ'ଣ ନାହିଁ? ଶୋଇପଡ଼ୁନୁ ଟିକେ, ମୋବାଇଲ ଦେଖିକି ଟିକେ ଶୋଇପଡ଼ିବୁ। ଆଁ, ମୋବାଇଲ ଦେଖିକି ଶୋଇବୁନୁ? ଶୋଇକି ଉଠିଲେ ଟ୍ୟୁସନ୍ ସାଙ୍ଗ ହେଇକି ଯିବା ତୋର ମୋର। ଆଉ ମୋବାଇଲ ଦେଖିବୁ?
ଉଠିଲେ କଣ ଦେଖିବୁ ହେଲା।
ମୋବାଇଲ ଦେଖିବୁ ଏଇନୁ? ହଁ, ହଉ, ମୋବାଇଲ ଦେଖେ ତୁ। ଆଉ ପାଣି ପିଇଦେଲୁନୁ ଟିକେ? ହେଁ, ପାଣି ଟିକେ ପିଇଦିଅ। ଏସବୁ ଶୋଷ ଲାଗିଲାଣି ତାକୁ, ପାଣି ଦିଅ ଟିକେ, ସେ ପିଇ ଦଉ। ଜୋରରେ ଶୋଷ ଲାଗିଲାଣି। ବାବାରେ, ଠାକୁରଙ୍କ ଗୀତ ଦେଖୁଛୁ? ଜଗନ୍ନାଥଙ୍କ ଗୀତ। ଜଗନ୍ନାଥଙ୍କ ଗୀତ ଦେଖିକି ସେ ନମସ୍କାର କଲାଣି ମୋବାଇଲରୁ। ପିଇଦିଅ, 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 ପାଣି ପିଇଦିଅ। ତା ମାମାକୁ ବି କହିଲାଣି ସେ ନମସ୍କାର କରିବାକୁ। କୁଆଡ଼େ ବାହାରିଲ? ଏଁ, ଏଇଟା ଏ ଆମ୍ବ ଏଇଠି ପଡ଼ିଛି, ଖାଇବ ଏ ଦ୍ୱିପହରେ? ସକାଳେ ଖାଇଛ ବା ଗୋଟେ।
ଗୋଟେ ଖାଇଛି, ଆଉ ଗୋଟେ ଖାଇଦବା।
ଏ ଏତେ ଖରାରେ ଯିବ ଦ୍ୱିପହରେ? ଏଁ, ଏରା କ'ଣ ଏମିତି ଅଳିଆ ହେଇକି ପଡ଼ିଛି କ'ଣ?
କରିଛି।
କ'ଣ ସେ ଖେଳୁଛି, ମୁଁ କିଛି ବୁଝିପାରୁନି।
ହେମା ଫେମା କ'ଣ ସବୁ କରିଛି ଦେଖ।
ଏମିତି ବାଲି ଫାଲି ପାଣି କରିକି ସବୁ ଖେଳିଛି ସେ। ଏରା ଆସିଲେ ତାର ସଫା କରିକି ଥୋଇଦେବ ଆଉ।
କେତେ ଖରା ବାହାରେ।
ଉଠିଲ। ଏତେ ଖରା, ବାପା ମା, ପ୍ରବଳ ଖରା। ବେଆଣି ଚାଲିଲେ ଅବିକା ଲୁଗା ତୋଳିବାକୁ ଛାତ ଉପରକୁ।
ଆଉ ପଡ଼ିଥା, ମୁଁ ତୋଳିକି ଥୋଇଦେବି ଝିଅର।
ବହୁତ ଖରା ହେଲାଣି। ରିସୁ ଅଳିଆ କରିକି ପକେଇଛି ଏଠି ତା ଖେଳନା ସବୁ। ଖରାର ବାୟାଣୀ ଲୁଗା ତୋଳିକି ଆସିଲେ ପୁଣି ଏସବୁ ସଜାଡ଼ିକି ରଖିବେ। ଆଉ ଏତେ ଖରା ହେଉଛି, ବାୟାଣୀ ଲୁଗାପଟା ତୋଳିକି ଆସି ସାରିଲେଣି। ରିସୁନା, କୁଆଡ଼େ ବାହାରିଲ? ଟ୍ୟୁସନ୍ ବାହାରିଲଣି? ଖାଇଲ? କ'ଣ ଖାଇଲ? ଚୁଡ଼ା ଖାଇଲ? ଏଠି ବାୟାଣୀ ଆସିଲାଣି।
ରିସୁ, ତୋ ପାଇଁ ଗୋଟେ ଜିନିଷଟେ ଆସିଛି।
କ'ଣ ଆସିଛି?
ସରପ୍ରାଇଜ।
କ'ଣ ସରପ୍ରାଇଜ?
ତୋ ପାଇଁ ଜଣେ ସରପ୍ରାଇଜ ଦେଇଛନ୍ତି, ଆଣିଛନ୍ତି। ହଁ, ସେଇଟା ଆଜି କୁହା ହବନି, ସେଇଟା ଟ୍ୟୁସନରୁ ଆସିଲେ
ତା ପାଇଁ କ'ଣ ସରପ୍ରାଇଜ ଆସିଛି ସେଇଟା କୁହା ହେବନି ବୋଲି ସେ ରାଗିକି ବାଡ଼େଇଲାଣି ଆଲେଣାକୁ।
ଟ୍ୟୁସନରେ ପଢ଼ିଦବୁ ଭଲ ଭଲ ପାଠ।
ତା ଦଦା ତା ପାଇଁ କ'ଣ ସରପ୍ରାଇଜ ଆଣିଛନ୍ତି, ସେ ଦେଖିବା ପାଇଁ ପୁରା ବ୍ୟାକୁଳ, ଆଉ ମାମା ତାକୁ ସସ୍ପେନ୍ସରେ ରଖିଛନ୍ତି।
କଟକରେ ମଙ୍ଗଳା ଯେ ତୁହି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି। ଏବେ ଆମେ ବାୟାଣୀଙ୍କର ମୋର ପ୍ରାର୍ଥନା ପଢ଼ିବାକୁ ଯାଉଛୁ। ବାୟାଣୀଙ୍କର ପ୍ରାର୍ଥନା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ସେ ପଢ଼ୁଛନ୍ତି ବସିକି ପ୍ରାର୍ଥନା। ଆଉ ଆମ ରିସୁ ବାୟାଣୀ ଉପରେ ବସିକି ଲ୍ୟାପଟପ୍ ଦେଖିବାରେ ବ୍ୟସ୍ତ। ସେ ଏଇନୁ ଲ୍ୟାପଟପ୍ ଅନ୍ କରିଛନ୍ତି, ଆସୁ କି ନ ଆସୁ ସେ ତାଙ୍କର ଚଲେଇଛନ୍ତି। ଆଉ ମୁଁ ବି ଏଇନା ବସିକି ପ୍ରାର୍ଥନା ପଢ଼ିବି। ତେଣୁ ଆମେ ପ୍ରାର୍ଥନା ପଢ଼ି ସାରିକି ପୁଣି ଭିଡ଼ିଓକୁ ଷ୍ଟାର୍ଟିଂ କରିବା।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମନା କରନ୍ତୁ। ମତେ ଟିକେ ଦୟା କରନ୍ତୁ ମା, ମତେ ଟିକେ ଦୟା କରନ୍ତୁ।
ଠିକ ଅଛି, ଟଙ୍କା ଦିଆଯିବ।
ଠିକ ଅଛି, ଟଙ୍କା ଦିଆଯିବ।
ଭାଇ, ତାକୁ ଟଙ୍କା ଦିଅ।
ଭାଇ, ତାକୁ ଟଙ୍କା ଦିଅ। ଭାଇ, ତାକୁ ଟଙ୍କା ଦିଅ।
ଏଇ ନିଅ ଲକ୍ଷେ ଟଙ୍କା।
ହଁ, ଏଇ ନେ ଲକ୍ଷେ ଟଙ୍କା।
ଶୁଣ ଟଙ୍କା ଦିଆଗଲା।
ଶୁଣ, ଟଙ୍କା ଦିଆଗଲା। ଗୋଟେ କଣ୍ଡିସନ।
କଣ୍ଡିସନ?
ତୋ ଭଉଣୀ ମୋ ଭାଇ ପାଖରେ ଗୋଟେ ରାତି ରହିବ। ଏ ମ୍ୟାଡାମ, ମୋ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ନହେଲେ ଅଜୟ ମହାପାତ୍ର ଗୋଟେ ଅମଣିଷ ହେଇଯିବ।
ଦରକାର ନାହିଁ ଏ ଟଙ୍କା।
ଦରକାର ନାହିଁ ଟଙ୍କା। ଏ ଟଙ୍କା ଠାରୁ ଆମ ଇଜ୍ଜତ ବଡ଼। ଆସୁଛି।
ଆସୁ ଘରେ।
କଣ କରିଛି ସେ?
ଅଜୟ, ଏ ବିଜୁ।
ଏ ବିଜୁ, ମତେ ବଞ୍ଚାଇ ଦିଅ ରେ ବିଜୁ, ମତେ ତୁ ବଞ୍ଚାଇ ଦିଅ।
ମତେ ବଞ୍ଚା। ନଚେତ ଏମାନେ ମାରିଦେବେ।
ନଚେତ ଏମାନେ ତୋତେ ମାରିଦେବେ।
କଣ ପାଇଁ ତୁମକୁ
କଣ ପାଇଁ ତୁମକୁ ସେ ମାରିବେ କୁହ?
ଏଇଠି ସାର୍ ଆଉ ରହିଛି।